ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଛି। ଆଶା କରୁଛି ଆପଣମାନେ ଯଦି ଭିଡ଼ିଓଟି ଦେଖନ୍ତି, ତାହେଲେ ମୋ କଥାର କିଛିଟା ମୂଲ୍ୟ ନିଶ୍ଚୟ ବୁଝିପାରିବେ। ଦର୍ଶକ ବନ୍ଧୁ, ଜୀବନ ଗୋଟିଏ ଯନ୍ତ୍ରଣାମୟ। ଆମେ ଯେତେବେଳେ ଜନ୍ମ ହେଉଛେ କାନ୍ଦୁଛେ, କାହିଁକିନା ଆମେ ଯନ୍ତ୍ରଣାମୟ ଜୀବନ ଭିତରକୁ ଆସିଗଲେ। ଆମେ ମରିଗଲେ ଅନ୍ୟମାନେ କାନ୍ଦୁଛନ୍ତି। ସମସ୍ତେ ଭଲ କାମ କରିଥିଲେ କେହି ଆହା ବୋଲି କୁହନ୍ତି, ଆଉ ଖରାପ କାମ କରିଥିଲେ ସମସ୍ତେ କୁହନ୍ତି ମରିଯାଇଛି, ଭଲ ହେଇଛି। ସତରେ ଦର୍ଶକ ବନ୍ଧୁ, ଜୀବନର ମୂଲ୍ୟ କିଛି ନାହିଁ। କିନ୍ତୁ ଜୀବନକୁ ସଜେଇବାକୁ ହେଲେ ଆମକୁ ଗୋଟେ ଭଲ ମଣିଷ ହେବାକୁ ପଡ଼ିବ। ଜୀବନରେ ଯେତେବେଳେ ଆମେ ଛୋଟରୁ ବଡ଼ ହେଇଯାଉଛେ, ସେତେବେଳେ ଆମର ବୁଦ୍ଧିର ବିକାଶ ଘଟୁଛି। ଆମେ ଭଲ ମନ୍ଦ ଜାଣିପାରୁଛେ, ହାନି ଲାଭ ବୁଝିପାରୁଛେ। ତେଣୁ ଆମେ କାହାର ଅପକାର କି ଉପକାର କରୁଛେ ତାହା ବି ଜାଣିପାରୁଛେ। ଏମିତି ବି ଲୋକ ଅଛନ୍ତି ଦର୍ଶକ ବନ୍ଧୁ, ଅନ୍ୟମାନଙ୍କର ଅପକାର କରି ଖୁସି ହୁଅନ୍ତି, ଅନ୍ୟମାନଙ୍କୁ ବିପଦରେ ପକାଇ ଖୁସି ହୁଅନ୍ତି। ଦର୍ଶକ ବନ୍ଧୁ, କାହା ପ୍ରତି ବିଶ୍ୱାସଘାତକତା କରି ଜୀବନ ଖୁସିରେ କଟେ ନା। ଜୀବନରେ ଶାନ୍ତି ମିଳିବାକୁ ହେଲେ ସମସ୍ତଙ୍କୁ ସମ୍ମାନ ଦେବା ଉଚିତ, ସମସ୍ତଙ୍କୁ ଭଲ ପାଇବା ଉଚିତ। ଦର୍ଶକ ବନ୍ଧୁ, ଆମ ମନରେ ଥିବା ଲୋଭ ଆହୁରି କିଛି ପାଇବାକୁ ଚେଷ୍ଟା କରେ। ଅଳ୍ପରେ ଯିଏ ସନ୍ତୁଷ୍ଟ ସେ ସବୁବେଳେ ଖୁସିରେ ଥାଏ। ଯାହା ମନରେ ଲୋଭ ନାହିଁ ସେ ମଣିଷ କେବେ ବି ହଇରାଣ ହୁଏ ନା, କେବେ ବି ତାର ଚିନ୍ତା ନଥାଏ। ଆମେ କ'ଣ ହରେଇଛେ କାନ୍ଦୁଛେ, ଆମ ପାଖରୁ କ'ଣ ଚାଲିଯାଇଛି ଆମେ କାନ୍ଦୁଛେ। ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କରନ୍ତୁ, ହରେଇଥିବା ଜିନିଷ କେବେ ଫେରିବନି, ଚାଲିଯାଇଥିବା ଜିନିଷ ବି କେବେ ଫେରିବନି। ଭାଗ୍ୟରେ ଯାହା ଥାଏ ସେ ନିଶ୍ଚିତ ଫେରିବ, ଭାଗ୍ୟରେ ଯାହା ନଥାଏ ଆସିକି ବି ଫେରିଯାଏ। ତେଣୁ ଦର୍ଶକ ବନ୍ଧୁ, କାହାକୁ ଅପେକ୍ଷା କରି ଯଦି ସମୟ ଡେରି ହେଇଯାଏ ତାହେଲେ ସେ ଅପେକ୍ଷାର ମୂଲ୍ୟ କିଛି ରହେ ନା। ଆମ ଆଖିରୁ ଲୁହ ବାହାର କରି ଏକୁଟିଆ ବସି କାନ୍ଦି କାନ୍ଦି ନୀରବରେ ଯନ୍ତ୍ରଣା ସହି ଜୀବନଟାକୁ ଗୋଟେ ମଜବୁତ କରି ଗଢ଼ିବାକୁ ସେ ମଣିଷ କହନ୍ତି। ଛାତିଟା ପଥର ହେଇଯାଏ ଦୁଃଖ ଯେତେବେଳେ ଅତିରିକ୍ତ ଆସେ, ଆଖିରୁ ଲୁହ ବାହାରେ ନା। ମନ ଯେତେବେଳେ ଅଧିକ ଭାରାକ୍ରାନ୍ତ ହେଇଯାଏ, ସେତେବେଳେ ମଣିଷ ଜଡ଼ ପାଲଟିଯାଏ। ସତରେ ଦର୍ଶକ ବନ୍ଧୁ, ଭଗବାନଙ୍କ ସଂସାରରେ କିଏ କଷ୍ଟ ଭୋଗୁଛି ତ କିଏ ଭଲରେ ଅଛି। ତେଣୁ କାହାକୁ ଅନେଇ ଆମେ ଖୁସି ହେବାକୁ ଚେଷ୍ଟା ନ କଲେ ବି ନିଜ ମନକୁ ଶାନ୍ତ ରଖି ନିଜ ଚାଲିଚଳନକୁ ଆମକୁ ବଦଳାଇବାକୁ ପଡ଼ିବ। ଆମେ ସବୁବେଳେ ଭାବିବା ଯେ ଭଗବାନ ଅଛନ୍ତି, ଆମର ସୁଖ ଦୁଃଖ ବିପଦ ସବୁ କିଛିରେ ସେ ନିଶ୍ଚୟ ସହାୟ ହେବେ। ତେଣୁ ଅନ୍ୟମାନଙ୍କୁ କଷ୍ଟ ଦେଇକି ନିଜ ମନକୁ, ନିଜ ଶରୀରକୁ ବିପଦରେ ପକାଇବା କିଛି ଆବଶ୍ୟକ ନାହିଁ। କାରଣ ସବୁର ଫଳ ତ ଉପରବାଲା ତିଆରି କରନ୍ତି। ଯେମିତି କର୍ମକୁ ସେମିତି ଫଳ। କିନ୍ତୁ ଅନ୍ୟମାନେ ତ ତ୍ୟାଗ କରିଦିଅନ୍ତି ନା, ପାଖକୁ ଆସି ମଧୁର କଥା କହି ସମୟ ବିତେଇ ଦରକାର ପଡ଼ିଲେ ଫୁର୍କିନା ଉପରକୁ ଉଡ଼ିଯାଆନ୍ତି ଅନ୍ୟ କାହା ପାଖକୁ। ତେଣୁ ସେମିତି ମଣିଷକୁ ଆମେ ଭଲ ପାଇ ତା ପାଇଁ ଝୁରି ହେବା ଆଦୌ ଆବଶ୍ୟକ ନାହିଁ। ଯେ ଚାଲିଯାଇଛି ଚାଲିଯାଇଛି। ଯିଏ ଅନ୍ୟମାନଙ୍କୁ ହସେଇ ପାରିଲା ସେ ହିଁ ସବୁଠାରୁ ଖୁସି ମଣିଷ। ଯାହା ପାଖରେ ହସ ଅଛି, ଯେତେ ଦୁଃଖ ଆସିଲେ ବି ସେ ସବୁବେଳେ ହସୁଥାଏ। ତେଣୁ ଦୁଃଖ ହିଁ ତାରି ପାଖରେ ହାରିଯାଏ। ଦର୍ଶକ ବନ୍ଧୁ, କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ଟିକେ କରିଦେବେ। ରହୁଛି, ପୁଣି ଆରଥରକୁ ଆଉ ଗୋଟେ।